ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ରେଲୱେ ଷ୍ଟେସନରେ ଏପରି କରନ୍ତୁ ଫ୍ରି ୱାଇଫାଇ କନେକ୍ଟ। ଆପଣମାନେ ଟ୍ରେନ୍ରେ ଯାତ୍ରା ତ କରିଥିବେ, ଏଥିରୁ ମିଳୁଥିବା ଅନେକ ସୁବିଧା ସମ୍ପର୍କରେ ମଧ୍ୟ ଜାଣିଥିବେ। ସବୁଠୁ ବଡ଼ ସୁବିଧା ହେଉଛି ଟ୍ରେନ୍ ଷ୍ଟେସନରେ ଥିବା ମାଗଣା ୱାଇଫାଇ ସୁବିଧା। ସମସ୍ତେ ଏହା ସମ୍ପର୍କରେ ଜାଣନ୍ତି, କିନ୍ତୁ ଏହାକୁ ବ୍ୟବହାର କରିବାର ଟ୍ରିକ୍ ସମସ୍ତଙ୍କୁ ଜଣା ନଥାଏ। ଆଜି ଆମେ ଆପଣଙ୍କୁ ରେଲୱେ ଷ୍ଟେସନରେ କିପରି ଫ୍ରି ୱାଇଫାଇର ମଜା ଉଠାଇ ପାରିବେ, ତାହା ସମ୍ପର୍କରେ କହିବୁ। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରେଲୱେ ଷ୍ଟେସନରେ ଉଠାନ୍ତୁ ମାଗଣା ୱାଇଫାଇର ମଜା। ଭାରତୀୟ ରେଲୱେ ସମସ୍ତ ରେଳ ଷ୍ଟେସନକୁ ଡିଜିଟାଲ ହବ୍ ବନାଇବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିଛି। ଏହି ବ୍ୟବସ୍ଥାକୁ ତଦାରଖ କରୁଛି ରେଲଟେଲ୍ ବିଭାଗ। ରେଲଟେଲ୍ ଦେଶର ସମସ୍ତ ବଡ଼ ବଡ଼ ରେଳ ଷ୍ଟେସନରେ ମାଗଣା ୱାଇଫାଇର ସୁବିଧା ଦେଉଛି। ଦେଶର ସମସ୍ତ ରେଳ ଷ୍ଟେସନରେ ୱାଇଫାଇ ସେବା ଯୋଗାଇବା କାମ ଏହି ରେଲଟେଲ୍ ହିଁ କରୁଛି। ଭାରତୀୟ ରେଳ ଷ୍ଟେସନରେ ରେଲଟେଲ୍ ଦୁନିଆର ସବୁଠାରୁ ବଡ଼ ୱାଇଫାଇ ନେଟୱାର୍କକୁ ଆଣିବା ପାଇଁ ଅନେକ ବଡ଼ ବଡ଼ କମ୍ପାନୀ ସହିତ ଚୁକ୍ତିନାମା କରିଛି। ଏହିସବୁ କମ୍ପାନୀ ମଧ୍ୟରେ ରହିଛି ଗୁଗଲ, ଟାଟା ଟ୍ରଷ୍ଟ ଓ ପିଜିସିଆଇଏଲ୍ ଆଦି। ଏଥିପାଇଁ funding department of telecommunication USOF ମଧ୍ୟ 200 ରେଲୱେ ଷ୍ଟେସନ ପାଇଁ ଆର୍ଥିକ ସହାୟତା ଦେଉଛି। ଏବେ ଆସନ୍ତୁ ଜାଣିବା ଆପଣ କେମିତି ଏହି ମାଗଣା ୱାଇଫାଇ ସହିତ ଯୋଡ଼ି ହେବେ। ରେଲୱେର ୱାଇଫାଇ ନେଟୱାର୍କ ସହିତ ଯୋଡ଼ି ହେବା ପାଇଁ, ଏହି ସେବାକୁ ମନଭରି ଉପଭୋଗ କରିବା ପାଇଁ ପ୍ରଥମେ ନିଜ ମୋବାଇଲରେ ୱାଇଫାଇ ମୋଡକୁ ଅନ୍ କରିବାକୁ ପଡ଼ିବ। ତ ୱାଇଫାଇକୁ ଟର୍ନ ଅନ୍ କଲା ପରେ ଆପଣଙ୍କର ସେଠାରେ ଯେତେ ବି ୱାଇଫାଇ ନେଟୱାର୍କ ଥିବ, ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣ ସିମ୍ପଲି ରେଲୱେର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ରେଲୱେର ସାଇନ୍ ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଏ ପେଜ୍ଟି ଆପଣଙ୍କର ଓପନ୍ ନ ହେଉଛି, ତାହେଲେ ଆପଣଙ୍କର ନୋଟିଫିକେସନ୍ ବାର୍ରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟିଏ ନୋଟିଫିକେସନ୍ ଶୋ କରୁଥିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେ ରେଲୱେର ସାଇନ୍ ଇନ୍ ପେଜ୍ଟି ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଅଛି, ସେଇ ମୋବାଇଲ ନମ୍ବରଟି ହିଁ ଦେବେ, କାହିଁକିନା ସେଇ ନମ୍ବରକୁ ଆପଣଙ୍କୁ ଗୋଟେ ଓଟିପି ଆସିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିପାରେ, ଯେଉଁଥିରେ କି ଆପଣଙ୍କୁ ଫ୍ରି ପ୍ଲାନ୍ ଏବଂ ପେଡ୍ ପ୍ଲାନ୍ ଦିଆଯାଇଥିବ। ଫ୍ରି ପ୍ଲାନ୍ରେ ଏଠାରେ ଆପଣଙ୍କୁ 30 ମିନିଟ୍ ନର୍ମାଲ ସ୍ପିଡ୍ ମିଳିବ ଏବଂ ପେଡ୍ ପ୍ଲାନ୍ସରେ ଆପଣଙ୍କୁ କିଛି ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ଫାଷ୍ଟ ସ୍ପିଡ୍ ମିଳିବ। ତ ଯଦି ଆପଣ ରେଲୱେର ଏହି ୱାଇଫାଇକୁ ଆପଣ ମାଗଣାରେ 30 ମିନିଟ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଫ୍ରି ପ୍ଲାନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ରେଲୱେର ଏହି ଫ୍ରି ୱାଇଫାଇଟି ଆପଣଙ୍କ ମୋବାଇଲରେ କନେକ୍ଟ ହେଇଯିବ। ଏହାପରେ ଆପଣ 30 ମିନିଟ୍ ସେ ରେଲୱେ ଷ୍ଟେସନର ମାଗଣା ୱାଇଫାଇ ବ୍ୟବହାର କରିପାରିବେ। ଭାରତୀୟ ରେଲୱେ ଦେଶର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଡିଜିଟାଲ ବ୍ୟବଧାନକୁ ଦୂର କରିବା ପାଇଁ ସମସ୍ତ ଷ୍ଟେସନରେ ମାଗଣା ୱାଇଫାଇ ସେବା ଯୋଗାଇବା ପାଇଁ ଯୋଜନା କରିଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ରେଲୱେ ଷ୍ଟେସନର ଫ୍ରି ୱାଇଫାଇକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.